ସ୍ୱାମୀ, ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ପାପ କରୁଛି କି ପୁଣ୍ୟ ମୁଁ କରୁଛି, ସହାୟକ ସଖା ଆଖି। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୁର୍ଜୟ ୟୁଟ୍ୟୁବ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଅଛି। ଇକିରି ବର୍ତ୍ତମାନ ଆମେ ଆସିଛୁ ଆଜି ପ୍ରୋଗ୍ରାମ୍ କରିବା ପାଇଁ। ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଅଛନ୍ତି, ସଜେଇ ହୋଇ ଅଛନ୍ତି ଗ୍ରୀନ୍ ହଲ୍ ଭିତରେ, ଆପଣମାନେ ନିଶ୍ଚିତ ଦେଖାଉଛି। ଆଉ ବର୍ତ୍ତମାନ 4-5 ଦିନ ଧରି ବର୍ତ୍ତମାନ ମୁଁ ଗ୍ରୀନ୍ ହଲ୍ ଭିଡ଼ିଓ ଛାଡ଼ି ପାରିନଥିଲି, ଆପଣମାନଙ୍କର ମେସେଜ୍ ବି ଆସିଛି ମୋ ପାଖକୁ। ଆଉ ତେଣୁ ଆଜି ଗୋଟେ ସୁନ୍ଦର ଗ୍ରୀନ୍ ହଲ୍ ଗୋଟେ ଭିଜୁଆଲ୍ କରିକି ଆପଣମାନଙ୍କୁ ପଠେଇବି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିବେ। ଦେଖନ୍ତୁ, ସମସ୍ତ କଳାକାର ପୁରା ନିଜ ନିଜ ପେଣ୍ଟିଂ ଉପରେ ଅଛନ୍ତି। ଆଉ ତାଙ୍କମାନେ କିଛି ମୁଁ ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ନେବି। ଆଉ ମୁଁ ପ୍ରଥମରେ କଳାକାରମାନଙ୍କୁ ମୁଁ ଦେଖାଇ ଦେଉଛି ଗ୍ରୀନ୍ ହଲ୍ ଭିତରେ କେମିତି ଅଛନ୍ତି କଳାକାରମାନେ। ସମସ୍ତେ ନିଜ ନିଜ ବ୍ୟସ୍ତତା ଭିତରେ ସମସ୍ତେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ନୟାଗଡ଼ ଜିଲ୍ଲା ନୋତର ପଞ୍ଚାୟତ ଇକିରି ଗ୍ରାମରେ ବର୍ତ୍ତମାନ ଅଛୁ ଆମେ ଇକିରି। ଦେଖନ୍ତୁ, ବର୍ତ୍ତମାନ ସମସ୍ତ ନିଜ ନିଜ ବ୍ୟସ୍ତତା ଭିତରେ ସମସ୍ତେ ଅଛନ୍ତି। ବର୍ତ୍ତମାନ ସମୟ ବର୍ତ୍ତମାନ ସରି ସରି ଆସୁଛି। ସମସ୍ତେ ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଏବେ ତ ବନ୍ଦନା ସିନେ ଆରମ୍ଭ ହେବ। ଦେଖନ୍ତୁ, କିଛି ଗ୍ରୀନ୍ ହେଲା ଭିତରେ ବର୍ତ୍ତମାନ କିଛି ପିଲାମାନେ ଆମର ଦେଖୁଛନ୍ତି ପେଣ୍ଟିଂ କେମିତି ହେଉଛନ୍ତି, କଳାକାରମାନେ କେଉଁଭଳି ଭାବେ ସଜେଇ ହେଉଛନ୍ତି, ଆଉ ସେମାନେ ବି ଦେଖୁଛନ୍ତି ସୁନ୍ଦର ଭାବରେ। ଛୋଟ ଛୋଟ କୁନି କୁନି ଝିଅ ପୁଅମାନେ ଆମର ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସଖୀମାନେ ଯିବା ପାଇଁ ଆମର ପ୍ରସ୍ତୁତ ହୋଇସାରିଲେଣି ମଞ୍ଚକୁ ଯିବା ପାଇଁ। ଯେହେତୁ ପ୍ରଥମରେ ବନ୍ଦନା ଶ୍ରେଣୀ ବର୍ତ୍ତମାନ ଚାଲିଛି, ବନ୍ଦନା ଶ୍ରେଣୀ ଚାଲିଛି, ଆଉ ସଖୀମାନେ ଯିବାକୁ ପ୍ରସ୍ତୁତ ହେଲେ। ମୋ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ସେ ସିଲୁ ଭାଇ।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ନାଟକ ଚାଲିଅଛି। ଆମର ଗୁରୁ ଯିଏକି ରତ୍ନାକର ସାର୍, ତାଙ୍କର ନିଜ ଗ୍ରାମ ଆରମଣ୍ଡ, ସେ ପାଖରେ ଇକିରି ବୋଲି ଗୋଟେ ଗ୍ରାମ, ସେଠାରେ ଆମ ନାଟକ ଚାଲିଅଛି। ଆଉ ଆଗରୁ ତ ବହୁତ ବାର ଇକିରିରେ ନାଚ କରିଛୁ, ତ ପୁନର୍ବାର ଇକିରି ଲୋକଙ୍କର ଭଲ ପାଇବା, ଏ ଗ୍ରାମବାସୀଙ୍କର ଭଲ ପାଇବା ଥିବା ହେତୁ ପୁଣି ଥରେ ଆଜି ଏଇ ଗ୍ରାମକୁ ଆସିବା ପାରିଛୁ। ତ ଆଶା କରୁଛି କି ଆପଣମାନଙ୍କୁ ଆମ ନାଟକ ଭଲ ଲାଗୁଥିବ, ଆଉ ଆପଣମାନେ ଏହିପରି ଆମକୁ ଯେପରି ଭଲ ପାଇବା ଦେଉଛନ୍ତି ସେପରି ଭଲ ପାଇବା ଆଗକୁ ଦେଉଥିବେ। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଏହିପରି ରହିଲା ଆମ ପ୍ରତି, ଆମେ ଆହୁରି ଆଗକୁ ଯିବୁ ଆଉ ଆପଣମାନଙ୍କର ମନ ଆହୁରି କରିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ବଟକେଶ୍ୱର, ଜୟ ବାବା।
ଆମର ଅଛନ୍ତି ଯାତ୍ରା ତରଙ୍ଗର ଭାଇ କି ଆପଣମାନଙ୍କ ସେ ଅତି ପ୍ରିୟ ସେ ସୁକୁଟା ଭାଇ, ତାଙ୍କୁ ପଚାରିବା। ବର୍ତ୍ତମାନ 4, 3, 4, 5 ବର୍ତ୍ତମାନ ଆମର ଯାତ୍ରା ବନ୍ଦ ରହିବ। ତାପରେ ଆମର ଯିବା ବାଣପୁର ଯିବା, ତାପରେ ତା 2 ଦିନ ବାଣପୁର ଯାତ୍ରା ସାରିବା ପରେ ପୁରୀ ଯିବା। ପୁରୀରେ ପୁଣି ଖୋର୍ଦ୍ଧା ହଳଦିଆରେ 2 ଦିନ, 5 ଦିନ ଧରି ଗାଁ ଗ୍ରାମକୁ ଫେରିବାନି। ବର୍ତ୍ତମାନ ଯେଉଁ 3 ଦିନ ଧରି ବର୍ତ୍ତମାନ ଯାତ୍ରା ବନ୍ଦ ହେବ, କ'ଣ କରିବ, କେମିତି ମାନେ ମଜାମସ୍ତି କରିବ, କେମିତି ଯାତ୍ରା କଥା ମନେ ପଡ଼ିବ ନା ନାହିଁ, କି ବନ୍ଧୁବର୍ଗ ଯିବ ନା କେମିତି ମଜା କି ମସ୍ତି କରିବ?
ଅଗଣିତ ଦର୍ଶକ ମୋତେ ପ୍ରଥମେ ନମସ୍କାର। ଆଉ ଯେହେତୁ ପଚାରୁଛନ୍ତି 3 ଦିନ ନାଚ ବନ୍ଦ ରହିବ, କ'ଣ କରିବି, ଯାଇକି ଧାନ ଫାନ କଟାକଟି ଚାଲିଛି। ଆଉ ଧାନ ଫାନ କଟାକଟି କରିବାକୁ ତ ମୁଁ ଯାଉନାହିଁ, ଆଉ ତଥାପି ମନ ହେବ ଯଦି ଯାଇପାରେ। ଆଉ ଗାଁରେ ବସିକି ମେଖେଡ଼ି କରିବୁ, ଆଉ କିଛି କାମ ଧନ୍ଦା ତ ନାହିଁ। ଆଉ ତଥାପି ଧାନ ଫାନ କଟାକଟି କରିବାକୁ ଯାଇପାରେ। ଆଉ ଏବେ ତ ଆଜି ଆମର ଲବଣ ଚାଲିଛି, ତାପରେ 3 ଦିନ ପରେ ବନ୍ଦ ପରେ ଯିବୁ ଆମେ 5 ଦିନ ନା 6 ଦିନ ପାଇଁ, ଯାଇକି ଫେରିବୁ 11ରେ ଗାଁକୁ। ଆଉ ବହୁତ ଭଲ ଲାଗିବ ଗଲେ ଆମେ ସିଆଡ଼େ। କିନ୍ତୁ ଆଉ ଥରେ ପୁଣି ପୁରୀରୁ ଆସିଛି ଆମର କଲ୍ଟି, ଆଉ ବହୁତ ଭଲ ଭାବରେ ପୁରୀରେ ଆଉ ଥରେ ବି ଆମେ ପ୍ରୋଗ୍ରାମ୍ କରିବୁ। ଯେହେତୁ ପୁରୀକି ଆମେ ବଡ଼ଦାଣ୍ଡକୁ ଗଲୁଣି 2 ଥର, ଆଉ ଥରେ ବି ଯିବୁ ପୁରୀ, କାହିଁକିନା କାଳିଆର ଡୋରି ଲାଗିଛି, ପୁଣି ଥରେ ବି ଯାଇପାରିବୁ। ଆଉ ଏତିକି କହିବି ଆପଣ ଦର୍ଶକଙ୍କୁ, ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ବଟକେଶ୍ୱର। ଆଉ କେଉଁଠି ଆମର ଭୁଲ ଭାଲ ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସଂଶୋଧନ କରିବୁ।
ଦେଖନ୍ତୁ ଦର୍ଶକ, ଆଉ ଜଣେ ଭାଇ ଆସିଛନ୍ତି ଆମର ଯାତ୍ରା ବଜରଙ୍ଗୀ ସୁନାଖଳାର ଜଣେ ଭାଇ ଆସିଛନ୍ତି।
ଆମ ଜଣେ ବନ୍ଧୁ, ମୋର ଜଣେ ଛୋଟ ଭାଇ ଆସିଛନ୍ତି, ଆଉ ତାଙ୍କୁ ପଚାରିବା ଆଜି ଯାତ୍ରା କ'ଣ ଆଜି ବନ୍ଦ ଅଛି ନା କ'ଣ? ଆମର ଟିକେ ଯାତ୍ରା ଦେଖିବା ପାଇଁ ବୁଲି ଆସିଛ।
ନମସ୍କାର ଦର୍ଶକ ବନ୍ଧୁମାନେ, ଆମେ ଆମ ଗାଁରେ ଆଜି ନାଟକ ହେଉଛି ଇକିରିରେ। ଇକିରି ନାଟକ ହେଉଛି, ଲୁଣିସାହି ନାଚ ଅଛି। ଆମ ନିଜ ପାର୍ଟି କହିବାକୁ ଗଲେ ଆମ ଭାଇମାନଙ୍କର ପାର୍ଟି, ନିଜ ପାର୍ଟି। ଆଉ ଆମ ଯାତ୍ରା ବଜରଙ୍ଗୀ ଆଜି ବନ୍ଦ ଅଛି, 11ରୁ ଷ୍ଟାର୍ଟ ହେଇଯିବ। ତାଙ୍କର ଆମ ଭାଇମାନଙ୍କର ଲୁଣିସାହି ନାଚ 11ରୁ ବନ୍ଦ ହେବ, ଆମର 11ରୁ ଷ୍ଟାର୍ଟ ହେବ। ତାଙ୍କ ଟାବିଲରେ ନେଇକି ଆମେ ଯିବୁ, ଆମ ନାଚକୁ ଯିବୁ। ଆଉ ବହୁତ ନାଟକ ବଢ଼ିଆ ଚାଲିଛି। ଆଜି ଲବକୁଶ ଜନ୍ମ ନାଟକ ଚାଲିଛି, ଆଉ ଇକିରିରେ ତ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଉ ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଜୟ ଯାତ୍ରା ତରଙ୍ଗ, ଜୟ ଯାତ୍ରା ବଜରଙ୍ଗୀ।
ଆଉ ଆଜି ମଞ୍ଚକୁ ଯିବ ପୁରା କେମିତି କମାଲ ହେବ ଟିକେ ଆଜି ଦର୍ଶକ ନିଶ୍ଚୟ ଦେଖିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜୟ ଭବ। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ। ଆଜି ତ ଆମର ଇକିରିରେ ନାଟକ ପରିବେଷଣ ହେଉଛି, ଏବେ ରୋଲ ପଡ଼ିବ। ଆଉ ଲବକୁଶ ନାଟକ ପରିବେଷଣ ହେଉଛି। ଆମେ ଶିବ ପାର୍ବତୀରେ ଯିବୁ, ସାଙ୍ଗେ ସାଙ୍ଗେ ଯିବୁ। ଆଉ ରୋଲ କରିବାକୁ ଭାଇ ଭଲ ଲାଗୁଛି। ଲୋକଙ୍କର ବି ମାହୋଲ ଅଛି, ଟିକେ ସାଉଣ୍ଡ ଟିକେ ଡାଉନ୍ ଅଛି, ତଥାପି ଆମେ ଚଳେଇ ନେବୁ। ଏତିକି କହିବି, କୋଟି କୋଟି ଅଗଣିତ ପ୍ରଣାମ। ଆମର ଯୋଉଠି ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
କାହ୍ନା ଭାଇଙ୍କ ଠାରୁ କିଛି ପ୍ରତିକ୍ରିୟା ତାଙ୍କର ନେବା। ନିଶ୍ଚିତ ଭାବରେ ତାଙ୍କର ଫ୍ୟାନ୍ ମାନେ ତାଙ୍କୁ ଖୋଜୁଛନ୍ତି ନିଶ୍ଚିତ ଭାବରେ। ନିଶ୍ଚୟ ତାଙ୍କୁ ଦେଖିବେ ମୋ କ୍ୟାମେରା ମାଧ୍ୟମରେ। ଯେ ଆମେ ବର୍ତ୍ତମାନ 3 ଦିନ ଧରି ଯାତ୍ରା ଆମେ ବର୍ତ୍ତମାନ ଆମର ବନ୍ଦ ହେବାର ଅଛି। ଯେଉଁ 3 ଦିନ ଧରି କେମିତି କାହ୍ନା ଭାଇ କାଲି କେମିତି ଏନ୍ଜୟ କରିବେ, ନା କେମିତି କୁଆଡ଼େ ବୁଲିବାକୁ ଯିବେ, ନା କେମିତି କ'ଣ କେତେ ଭୋଜି ଭାଙ୍ଗ ହେବ ନା କ'ଣ ହେବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼କେଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ଆମର ନାଟକ ହେଉଛି ଇକିରି, ସାରଙ୍କ ଗାଁ ନିକଟସ୍ଥ ଇକିରି ଲବକୁଶ ଜନ୍ମର ମାନସିକ ପୁତ୍ରର ମାନସିକ ନାଟକ ଚାଲିଛି। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ଆଉ ଆମର ତ ଗତ 2 ରାତ୍ରି ଧରି ଏବେ ନାଟକ ବନ୍ଦ ହେବ। କାଲିଠୁ 4, 5 ଆମର ବନ୍ଦ ଅଛି। 6 ତାରିଖ ଦିନ ଆମର ଅଛି ବାଣପୁର ଓସ୍ତାପଲ୍ଲୀ। ତ ଯାହାଫଳରେ କି ଯେଉଁମାନେ ବି ଅଛନ୍ତି ସେଠି ଆମର ଭାଇ ବନ୍ଧୁମାନେ ଆଉ ସ୍ନେହଭରା ଆଦରଭରା ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଗୁରୁଜନ ଗୁରୁମା ବୃନ୍ଦ, ନିଶ୍ଚିତ ଭାବରେ ଅନୁରୋଧ କରି କହୁଛି ଯେ କି ଆସନ୍ତୁ। ସେଠୁ ନାଟକ 2 ଦିନ ଆମର ହେବ। ଓସ୍ତାପଲ୍ଲୀରେ 2 ଦିନ ନାଟକ ହେବ, ବାଣପୁର ଓସ୍ତାପଲ୍ଲୀରେ।
6, 7ରେ ଓସ୍ତାପଲ୍ଲୀ ହେଇପାରେ।
6, 7 ହେବ। ତାପରେ 8ରେ ଆମେ ଯିବୁ ପୁରୀ। ପୁରୀ ହେଉଛି ଆଳିପଡ଼ା। ତାପରେ କି ପୁରୀରେ ବି ଯେଉଁମାନେ ବି ଅଛନ୍ତି, ସେ ଜଗତର ନାଥ ଜଗନ୍ନାଥର ଧାମରେ ଯେଉଁମାନେ ବି ଆମକୁ ସ୍ନେହ ମମତା ଭଲ ପାଇବା ଆଦର ଭରା ଆଶୀର୍ବାଦ ବଜାୟ ରଖିଛନ୍ତି, ନିଶ୍ଚିତ ଭାବରେ ଅନୁରୋଧ କରୁଛି ଯେ କି ଆସନ୍ତୁ। ଆଉ ପୁରୀ ଆଳିପଡ଼ାରେ ନିଶ୍ଚିତ ଭାବରେ ଆମ ନାଟକ ପରିବେଷଣ ହେବ। ଦେଖନ୍ତୁ, ନାଟକ ଟିକେ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆମର କେଉଁଠି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ପ୍ରତି ସଦା ସର୍ବଦା ଏମିତି ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ବଜାୟ ରଖିବେ। ସେ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତଙ୍କ ପରିବାର ମଙ୍ଗଳ ବିଧାନ କରନ୍ତୁ ଏବଂ ଆମ ପ୍ରତି ଏମିତି ହିଁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଆସିଛୁ ଆମ ଗାଁ ପାଖ ଇକିରି। ଏଠି ଲବକୁଶ ବହି ପରିବେଷଣ ହେଉଛି। ଦର୍ଶକମାନେ ବହୁତ ଭାବରେ ଆଗ୍ରହ ଅଛନ୍ତି ନାଚ ଦେଖିବାରେ। ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ଦର୍ଶକ ଭରପୁର ଅଛନ୍ତି। ନାଚ ମଧ୍ୟ ଭଲ ହେଉଛି, ଜାରି ରହୁଛି। ଆମର ତ ଆସନ୍ତା 6 ତାରିଖରେ ଅଛି ବାଣପୁର ଓସ୍ତାପଲ୍ଲୀ। ସେଇଠି ବି ଆମେ ପ୍ରୋଗ୍ରାମ୍ କରିସାରିଛୁ ଆଗରୁ। ଏବେ ପୁଣି ଥରେ ସେ ଗାଁକୁ ଯିବା ପାଇଁ ଆମକୁ ସୁଯୋଗ ମିଳିଛି। ସେ ଲୋକମାନଙ୍କର ଭଲ ପାଇବା ଆମକୁ ଟାଣି ନେଉଛି ସେଠିକି ବାରମ୍ବାର। ଏତିକି କହି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।
ବର୍ଷା ଦିଦି ପଚାରିବା, ବର୍ତ୍ତମାନ ଆମର ଯାତ୍ରା 3, 4, 5 ବର୍ତ୍ତମାନ ପ୍ରୋଗ୍ରାମ ଆମର ବନ୍ଦ ଅଛି। କେମିତି କାଟିବେ? ମାନେ ଯାତ୍ରାକୁ ଭୁଲିଯିବେ ନା ଝିଅ ସାଥିରେ ମଜାମସ୍ତି କରିବେ? 3 ଦିନ ଯେଉଁ ଛୁଟି ରହିଛି, ଝିଅ ସାଥିରେ ମଜାମସ୍ତି କରିବେ, ତାପରେ ପୁଣି ଆମେ 5 ଦିନ ଧରି ବାହାରେ ବୁଲିବା ଆଉ ଘରକୁ ଫେରିବାନି। ବାଣପୁର 2 ଦିନ, ପୁରୀ ଅଛି ଗୋଟେ ଦିନ, ପୁରୀ ଆଳିପଡ଼ା, ଆଉ ତାପରେ ଆମେ ଯିବା ଖୋର୍ଦ୍ଧା ହଳଦିଆ। ସେଭଳି ଭାବରେ 5 ଦିନ ପରେ ଆମେ ପୁଣି ଘରକୁ ଆସିବା। କେମିତି ମଜାମସ୍ତି କରିବେ କାଲି?
ମଜାମସ୍ତି ଟାଇମ୍ରେ ମଜାମସ୍ତି ତ ଯେତିକି ଦିନ ଆମକୁ ଛୁଟି ମିଳୁଛି, ତା ଭିତରେ ହିଁ ଆମେ ଆମର ଏଇ କର୍ମକୁ ଆଉ ଟିକେ ଭଲ କରିବା ପାଇଁ କିଛି ନୂଆ ନୂଆ ଜିନିଷ ବାହାର କରିବା, ନୂଆ ନୂଆ ଜିନିଷ ଶିଖିବା। ତ ମୁଁ କାହା କଥା କହିପାରୁନି, ମୁଁ ମୋ ନିଜ କଥା କହୁଛି। ଯେହେତୁ ନାଚ ମୁଁ ମୋ ସ୍ୱାମୀଙ୍କଠୁ ବହୁତ ଶିକ୍ଷା ପାଉଛି। ନାଚ କିଛି ଦିନ ଯେତେବେଳେ ବନ୍ଦ ରହୁଛି ବା ଛୁଟି ରହୁଛି ପ୍ରୋଗ୍ରାମ୍, ସେଥିରୁ ମୋତେ କିଛି ଶିଖିବା ପାଇଁ ସୁଯୋଗ ମିଳୁଛି। ମୁଁ ବି ତାହାକୁ କଣ୍ଟିନ୍ୟୁ କରୁଛି। ମଜା।
କର୍ମ ବେଳେ କର୍ମ, ଶିକ୍ଷା ବେଳେ ଶିକ୍ଷା।
ଆଉ ଝିଅ କେମିତି ଅଛି?
ଝିଅ ବହୁତ ଭଲରେ ଅଛି। ବାବା ଗଡ଼ିକେଶ୍ୱରଙ୍କ କୃପାରୁ ତାର କିଛି ଅସୁବିଧା ନାହିଁ, ରୋଗ ବୈରାଗ କିଛି ନାହିଁ। ମୁଁ ଆଶା କରୁଛି କି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଝିଅ ଉପରେ ଥାଉ। ବାବା ଗଡ଼ିକେଶ୍ୱର ସଦାସର୍ବଦା ତାକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାର କିଛି ରୋଗ ବ୍ୟାଧି ନ ହେଉ। ତାଙ୍କ ପାଖରେ ଏତିକି ପ୍ରାର୍ଥନା, ଦର୍ଶକମାନଙ୍କ ପାଖରେ ବି ଏତିକି ପ୍ରାର୍ଥନା, ସେ ମୋଠୁ ମୋ ଝିଅକୁ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବରେ ଦିଦିଙ୍କ ଠାରୁ ତ ବର୍ତ୍ତମାନ ଶୁଣିଲେ ଯେଉଁଭଳି ଭାବରେ କଥା, ନିଶ୍ଚିତ ଭାବରେ ସେଇ ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କ ଯେଉଁଭଳି ଭଲ ପାଇବା ଅଛି, ତାଙ୍କର ଯେଉଁ କଣ୍ଠରେ ଯେଉଁ ଯାଦୁ ଅଛି, ସମସ୍ତେ ଯେମିତି ବାନ୍ଧି ହେଇକି ଅଛନ୍ତି। ବାହାରୁ ବି କଲ୍ ଆସୁଛି ଆଉ ଦିଦିଙ୍କ ପାଇଁ। ନିଶ୍ଚୟ ପାଇଁ ଦିଦିଙ୍କ ପାଇଁ ଉପହାର ବି ଆସୁଛି, ଅନେକ ଉପହାର ବି ଆସୁଛି। ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇଛି ଉପହାର ମାନ। କିଭଳି ଭାବରେ ଯେଉଁ ଲୋକମାନେ ବାହାରେ ଅଛନ୍ତି, ଆମର ଭିଡ଼ିଓ ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି, ନିଶ୍ଚୟ ଭଲ ପାଇବା ଦେଉଛନ୍ତି। ଆଉ ନିଶ୍ଚିତ ଭାବରେ ସେଭଳି ଆପଣମାନଙ୍କ ସ୍ନେହ, ମମତା, ଆଶୀର୍ବାଦ ଥାଉ। ଆଉ ଦିଦି ପୁଣି ଉପରୁ ଉପରୁ ଯାଆନ୍ତୁ, ତାଙ୍କ ଲକ୍ଷ୍ମୀପ୍ରିୟାକୁ ପୁଣି ଭଗବାନ ଆଶୀର୍ବାଦ ଦିଅନ୍ତୁ, ରଘୁନାଥଙ୍କ ଅଣ୍ଟଗୋଡ଼ ରଖନ୍ତୁ। ମୋର ଏତିକି କହିବି। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲଗୁଛ।
ଟୁକାଇ, ଟୁକାଇ।